ଚାଷୀଙ୍କ ଫସଲକୁ ସରକାରୀ ଦର ଧାର୍ଯ୍ୟ ଦେବାକୁ ଖୋଲାଯାଇଥିଲା ଫିକ୍ସ। ହେଲେ ନିର୍ଦ୍ଧାରିତ ସମୟ ମଧ୍ୟରେ ଚାଷୀଙ୍କ ଧାନ ବିକ୍ରି ହେଲା ନାହିଁ। ଶୀତ ଏବଂ ବର୍ଷା ଭିତରେ ରାତି ରାତି ଜଗିଲା ପରେ ବି ଚାଷୀର ଧାନ ଉଠିବା ପୂର୍ବରୁ ବନ୍ଦ ହୋଇଗଲା ଫିକ୍ସ। ଏବେ ନିଜ ହକ୍ ଦାବିରେ ଧାରଣାରେ ଚାଷୀ। ଏନେଇ ଚେତିଛି ପ୍ରଶାସନ। ଚାଷୀଙ୍କ ଧାନ କିଣିବାକୁ ଆରମ୍ଭ ହୋଇଛି ପ୍ରସ୍ତୁତି।
ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଚାଲିଛି ବୈଠକ। ବୈଠକରେ ଜିଲ୍ଲାର ଦୁଇ ବିଧାୟକ ପଦ୍ମନାଭ ବେହେରା ଏବଂ ମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ସହିତ ଜିଲ୍ଲାପାଳ, ଜିଲ୍ଲା ଯୋଗାଣ ଅଧିକାରୀ, ମିଲର୍ସ ତଥା ପେକ୍ସ କର୍ମଚାରୀ ପ୍ରମୁଖ ଉପସ୍ଥିତ ଥିଲେ। ବିଶେଷ କରି ତରଭା ବ୍ଲକରେ ଧାନ ନ ଉଠିବାରୁ ଚାଷୀ ଆନ୍ଦୋଳନକୁ ଓହ୍ଲାଇଥିଲେ। ଏହାପରେ ଚେତିଛି ପ୍ରଶାସନ। କିଭଳି ଚାଷୀଙ୍କ ଧାନ ଶୀଘ୍ର ବିକ୍ରି ହେବ ସେ ନେଇ ଯୋଜନା ପ୍ରସ୍ତୁତ ହୋଇଛି। ଚଳିତ ଖରିଫ ଋତୁ ପାଇଁ 47,990 ଜଣ ଚାଷୀ ପଞ୍ଜୀକୃତ ହୋଇଥିବା ବେଳେ 44,716 ଜଣ ଚାଷୀ ଧାନ ବିକ୍ରି କରିଛନ୍ତି। ଜିଲ୍ଲାରେ ପାଖାପାଖି 1000 ଚାଷୀଙ୍କ 2 ଲକ୍ଷ କ୍ୱିଣ୍ଟାଲ ଧାନ ବାକି ରହିଛି। ସେ ବାକି ରହିଥିବା ପଞ୍ଜୀକୃତ ଚାଷୀଙ୍କ ଧାନକୁ ମାର୍ଚ୍ଚ ଶେଷ ସୁଦ୍ଧା କିଣାଯିବା ନେଇ ବୈଠକରେ ନିଷ୍ପତ୍ତି ନିଆଯାଇଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି।
ତରଭାରେ ଧାନ 14,000 କ୍ୱିଣ୍ଟାଲ ଯାହା ଥିଲା, ସେଟା ଅଲରେଡ଼ି ଆମେ ଲିଫ୍ଟିଂ କରିବାର ବ୍ୟବସ୍ଥା କରିଛୁ। 500 କ୍ୱିଣ୍ଟାଲ ଛାଡ଼ିଦେଲେ ବାକି ଲିଫ୍ଟିଂ ହେଇଯାଇଛି ଏବଂ ସେ 500 କ୍ୱିଣ୍ଟାଲ ମଧ୍ୟ ସର୍ଟଲି ଆଜିକାଲି ଭିତରେ ଲିଫ୍ଟିଂ ହେଇଯିବ। ଯାହାର ବି ଧାନ ଘରେ ଅଛି, ଯଦି ଚାଷୀ ରେଜିଷ୍ଟ୍ରେସନ କରିଛି ଏବଂ ଟୋକନ ଜେନେରେଟ୍ ନାହିଁ, ମାର୍ଚ୍ଚ 31 ପର୍ଯ୍ୟନ୍ତ ବିକବାର ସୁବିଧା ଅଛି।
ଚାଷୀମାନେ ରେଜିଷ୍ଟ୍ରେସନ କଲା ପରେ ବି ଟୋକନଟା ପାଇନାହିଁ। ଟୋକନ ପାଇଲା ଚାଷୀ ବି ଆଜି ତକ ଧାନ ବିକି ପାରିବାର ନାହିଁ। ବହୁତ ପ୍ରକାରର ଚାଷୀ ଅଛନ୍, ସେମାନେ ବିକି ନାଇଁ ପାରବାର। 2-3 ଦିନ ହେଲାନ ସେମାନେ ଧାରଣାରେ ବସିଛନ୍।
ଟୋକନ ସମସ୍ୟା ଯୋଗୁଁ ଜିଲ୍ଲାରେ ଏପର୍ଯ୍ୟନ୍ତ 300ରୁ ଅଧିକ ଚାଷୀଙ୍କ ଧାନ ବିକ୍ରି ହୋଇପାରିନାହିଁ। ତେଣୁ କୃଷକ ସଂଗଠନ ପକ୍ଷରୁ ବ୍ଲକ କାର୍ଯ୍ୟାଳୟ ସାମ୍ନାରେ ଧାନ ବସ୍ତା ରଖି ଜାରି ରହିଛି ଧାରଣା। ସେପଟେ ତାଲିକା ପ୍ରସ୍ତୁତ କରାଯାଇ ଯାଞ୍ଚ ପରେ ଚାଷୀଙ୍କ ଧାନ ବିକ୍ରି ହେବ ବୋଲି ଜିଲ୍ଲାପାଳ କହିଛନ୍ତି।
ଦରବାରେ ତ ଆକ୍ଚୁଆଲି ସମସ୍ୟା ଅଛି। ଜିଲ୍ଲା ପ୍ରଶାସନ ବି ଆଡ଼ମିଟ୍ କଲା, ଟୋକନ ଲ୍ୟାପ୍ସ ହେବାଟେ ଆଡ଼ମିଟ୍ କଲା, ଆଉ ସେଥିର୍ଲାଗି ଫେର ନୂଆ ଭେରିଫିକେସନ୍ କରିକି ପୁଣି ଧାନ ଯାର ପାଖେ ଟୋକନ୍ ଅଛି ନୂଆ ଜେନେରେଟ୍ ହେବା, ଆଉ ମାର୍ଚ୍ଚ 31 ତକ ସମସ୍ତ ଧାନ ନିଶ୍ଚୟ କିଣାଯିବା ବୋଲି ମୋତେ ପ୍ରତିଶ୍ରୁତି ଦେଇଛି ଜିଲ୍ଲା ପ୍ରଶାସନ।
400-500 ପ୍ୟାକେଟ୍ ସେମାନେ କ୍ଲେମ୍ କରୁଛନ୍ତି, ସେଟାର ଟୋକେନ୍ ତାଙ୍କ ପାଖରେ ନାହିଁ ଏବଂ ସେ ରେଜିଷ୍ଟ୍ରେସନରେ ସେଇ ଟାଇମ୍ରେ କେତେ ସେ ସରପ୍ଲସ୍ ଜେନେରେଟ୍ କରିଥିଲେ, କେତେ କ'ଣ ହେଇଥିଲା, ସେ ଡିଟେଲ୍ସ ମଧ୍ୟ ଆମ ପାଖରେ ନାହିଁ। ଗତକାଲି ପର୍ଯ୍ୟନ୍ତ ତାଙ୍କୁ କୁହାଯାଇଥିଲା କି ଆପଣମାନେ ଲିଷ୍ଟ କରିକି ଦିଅନ୍ତୁ, ବଟ୍ ଏବେ ଯାଇ ଚାଷୀ ନାଁ ଦେଇକି ସେମାନେ ଲିଷ୍ଟ ଆମକୁ ଦେଇପାରିନାହାନ୍ତି, ଟୋଟାଲ କ୍ୱାଣ୍ଟିଟିଟା କେବଳ ଦେଇଛନ୍ତି। ତ ତାଙ୍କୁ ଆମେ ପୁଣି ଅନୁରୋଧ କରିଛି କି ସେମାନେ ଆମକୁ ଡିଟେଲ୍ସ ଲିଷ୍ଟଟା କରିକି ଦେବେ, ଚାଷୀର ନାଁ, ଫାର୍ମର କୋଡ୍, କାର ପାଖରେ କେତେ ସେମାନେ କ୍ଲେମ୍ କରୁଛନ୍ତି କି ସେମାନେ ବିକି ପାରିନାହାନ୍ତି।
ସୁବର୍ଣ୍ଣପୁରରୁ ଶେଷଦେବ ବାରିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।